ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ ଗଣପର୍ବ ହେଉଛି କାଳୀପୂଜା ବା ବାନ୍ଧଣା ପର୍ବ। ତେବେ ଏହି ବାନ୍ଧଣା ପର୍ବ ଅବସରରେ ସାରସକଣା ବ୍ଲକ ଚାଟରା ପଡ଼ିଆରେ ମହାନ୍ତ ସମ୍ପ୍ରଦାୟର ଲୋକଙ୍କ ବାନ୍ଧଣା ପର୍ବ ସାଙ୍ଗକୁ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଡ଼ିଆ ମଧ୍ୟରେ ଗୋରୁଙ୍କୁ ବାନ୍ଧି ଧୁମସା ମାଦଳର ତାଳେ ତାଳେ ଗୋରୁନାଚ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମିଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ବିହାରର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରବଣ କୁମାର ଏବଂ ରାଞ୍ଚି ବିଶ୍ୱବିଦ୍ୟାଳୟର ଓମ୍ ପ୍ରକାଶ ମହାନ୍ତ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ତେବେ ଅନୁଷ୍ଠିତ ଏହି ଭେଟଘାଟ କାର୍ଯକ୍ରମରେ ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା ଝୁମର ମେଲୋଡି ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ବେଳେ ଝୁମର ମେଲୋଡିରେ ସମସ୍ତ ଦର୍ଶକ ଝୁମି ଉଠିଥିଲେ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।